ଚାଲନ୍ତୁ ଆରମ୍ଭ କରିବା ଏ ସପ୍ତାହର ସାପ୍ତାହିକ ରାଶିଫଳ। ମେଷ ରାଶି, 19 ଜାନୁଆରୀରୁ 26 ଜାନୁଆରୀ କିଭଳି କଟିବ? ଏହି ସପ୍ତାହ ଆପଣଙ୍କ ଜୀବନରେ ନୂଆ ଶକ୍ତି, ଉତ୍ସାହ ଏବଂ ସକାରାତ୍ମକ ପରିବର୍ତ୍ତନ ଆସିବ। ମନରେ ସାହସ ଏବଂ ଆତ୍ମବିଶ୍ୱାସ ବଢ଼ିବ, ଯାହା ଆପଣଙ୍କୁ ସଠିକ୍ ସିଦ୍ଧାନ୍ତ ନେବାରେ ସହାୟତା କରିବ। କାର୍ଯ୍ୟକ୍ଷେତ୍ରରେ ଅଟକିଥିବା କାର୍ଯ୍ୟ ଗତି ନେବ। ନୂଆ ଦାୟିତ୍ୱ କିମ୍ବା ପ୍ରସ୍ତାବ ମିଳିପାରେ। ବଡ଼ ଲୋକ କିମ୍ବା ଆପଣଙ୍କର ସିନିୟର ଅଧିକାରୀଙ୍କର ସମର୍ଥନ ମିଳିବ। ଆର୍ଥିକ ଦିଗରେ ସମୟ ଧୀରେ ଧୀରେ ସୁଧାରିବ। ପୂର୍ବରୁ ଦେଇଥିବା ଟଙ୍କା ନିଶ୍ଚିତ ଫେରି ପାଇବାର ସମ୍ଭାବନା ରହିଛି, କିନ୍ତୁ ଆପଣଙ୍କର ଅପରିହାର୍ଯ୍ୟ ଖର୍ଚ୍ଚରୁ ବଞ୍ଚିବା ଭଲ। ପାରିବାରିକ ଜୀବନରେ ମଧୁର ରହିବ। ଘରେ ଶୁଭ କାର୍ଯ୍ୟ କିମ୍ବା ଆନନ୍ଦଦାୟକ ଆଲୋଚନା ହୋଇପାରେ। ଛୋଟ କଥାକୁ ନେଇକି ବିବାଦ କରିବା ଠିକ୍ ହେବନି। ପ୍ରେମ ଜୀବନରେ ମଧୁରତା ବଢ଼ିବ। ଯେଉଁମାନେ ସିଙ୍ଗିଲ, ସେମାନଙ୍କ ପାଇଁ ନୂଆ ସମ୍ପର୍କ ଆରମ୍ଭ ହେବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ଭଲ ବୁଝାମଣା ମଧ୍ୟ ରହିବ। ଛାତ୍ରଛାତ୍ରୀମାନେ ଏହି ସପ୍ତାହ ଅତି ଅଧିକ ମେହନତ କଲେ ନିଶ୍ଚିତ ସଫଳତା ପାଇବେ। ପରୀକ୍ଷା କିମ୍ବା ପ୍ରତିଯୋଗିତାରେ ନିଶ୍ଚିତ ଭଲ ଫଳ ଆସିପାରେ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, କିନ୍ତୁ ମାନସିକ ଚାପରୁ ଦୂରରେ ରହିବା ପାଇଁ ଯୋଗ, ଧ୍ୟାନ କିମ୍ବା ପ୍ରାଣାୟାମ କିମ୍ବା ସକାଳେ ପ୍ରାତଃ ଭ୍ରମଣ ଆପଣଙ୍କ ପାଇଁ ଉପକାରୀ ହେବ। ଛୋଟ ଯାତ୍ରା ଯୋଗ ରହିଛି। ଏହା ଲାଭଦାୟକ ଏବଂ ଆନନ୍ଦମୟ ହେବ। ନୂଆ ଲୋକଙ୍କ ସହ ପରିଚୟ ମଧ୍ୟ ବଢ଼ିପାରେ। ବ୍ୟବସାୟୀଙ୍କ ପାଇଁ ସମୟ ଶୁଭ ରହିଛି। ନୂଆ ଡିଲ୍, ଗ୍ରାହକ ଲାଭର ସମ୍ଭାବନା ମଧ୍ୟ ରହିଛି। ସପ୍ତାହ ଶେଷରେ ମନରେ ଶାନ୍ତି, ସନ୍ତୁଷ୍ଟି ଏବଂ ଆତ୍ମବିଶ୍ୱାସ ଅନୁଭବ ହେବ। ଭବିଷ୍ୟତ ପାଇଁ ନୂଆ ଯୋଜନା କରିବେ। ଶୁଭ ଦିନ ହେଉଛି ଆପଣଙ୍କ ପାଇଁ ମଙ୍ଗଳବାର ଏବଂ ଶୁକ୍ରବାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ କମଳା। ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ 9। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି କିମ୍ବା ଆମ ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ନହେଲେ ପେଜ୍କୁ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହେଉ କିମ୍ବା ଆମ ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଆପଣଙ୍କୁ ସୁନ୍ଦର ସୁନ୍ଦର ସବୁ ଭିଡ଼ିଓ ଦେଖିବାକୁ ପାଇବେ।